ଆଜି ହେଉଛି ମହାପ୍ରଭୁଙ୍କର ଭଉଁରୀ ଯାତ୍ରା। ଆଜି ଭଳି ଦିନରେ ରଥର ଚକ ସହ ଅଖର ସଂଯୋଗ ହୋଇଥାଏ। ପ୍ରଥମେ ସକାଳ ଧୂପ ପରେ ପରେ ଶ୍ରୀ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ରଥରେ ଲାଗି ହୁଏ।
ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ହେଉଛନ୍ତି ଗୋଟିଏ ମହାନ ପୁଣ୍ୟତିଥି, ଯାହାକି ଶ୍ରୀକ୍ଷେତ୍ର ଭଉଁରୀ। ତେଣୁ ଶ୍ରୀକ୍ଷେତ୍ର ଭଉଁରୀରେ ଯଦିଚ ନରେନ୍ଦ୍ର ସରୋବରରେ ଆଜି ଭଉଁରୀ ଯାତ୍ରା ହେଇପାରୁନି, ତଥାପି ମଧ୍ୟ ସାଙ୍କେତିକ ଭାବରେ ମହାପ୍ରଭୁଙ୍କର ରୀତିନୀତିକି ଲକ୍ଷ୍ୟ କରି ଭିତରେ ଏ ଭଉଁରୀ ଯାତ୍ରା ଅନୁଷ୍ଠିତ ହେବେ। ଏବଂ ଏତଦ ବ୍ୟତୀତ ସକାଳୁ ମଙ୍ଗଳ ଆଳତି, ଅବକାଶ, ମଇଲମ ଇତ୍ୟାଦି ସକାଳ ଧୂପ ପରେ, ସକାଳ ଧୂପ ବଢ଼ିସାରି ତିନି ଖଣ୍ଡ ଖଣ୍ଡୁଆ ସ୍ୱତନ୍ତ୍ର ବିଶ୍ୱକର୍ମା ମାହାନାମାନେ ଆଣିଥାନ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ତାରି ଉପରେ ଚକ ଏବଂ ଅଖକୁ ସଂଯୋଗ ହେବା ପୂର୍ବରୁ ଆଜ୍ଞାମାଳ ପହଞ୍ଚିଲେ ଚକ ଡେରା ନୀତି ଅନୁଷ୍ଠିତ ହେବ। ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ ଇଏ ଆଜି ହେଉଛନ୍ତି ବଡ଼ଦାଣ୍ଡରେ ଯୋଡ଼ିଏ ଚକରେ ଅଖ ଡେରାଇ ଠିଆ ହେବା ଆରମ୍ଭ କରିବେ।
ପୁରୀରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।